ପିଲେ, ତମେ ଜାଣିଛ ରେଡ୍ ଲିଟମସ୍ ସବୁବେଳେ ବ୍ଲୁ କେଉଁଥିରେ ହେଇଯାଏ ନା ଗୋଟେ ବେସ୍ରେ ବ୍ଲୁ ହେଇଯାଏ। ତ ତମେ ଆଇଡେଣ୍ଟିଫାଏ କରିପାରିବ ଏ ଦୁଇଟାରୁ କେଉଁଟା ବେସ୍ ବୋଲି? ଚାଲ ଆମେ କରିକି ଦେଖିବା। ଆମେ ବ୍ଲୁ ରେଡ୍ ଲିଟମସ୍କୁ ଆମେ କ'ଣ କରିବା ନା ଏ ଗ୍ରୀନ୍ କଲର୍ରେ ବୁଡ଼େଇକି ଦେଖିବା କ'ଣ ହେଉଛି। ଆରେ ବାପରେ, ଇଏ ରେଡ୍ ଲିଟମସ୍ ବୁଡ଼େଇଥିଲି, ଇଏ ବ୍ଲୁ କଲର୍ ହେଇଗଲା। ତମେ କନଫ୍ୟୁଜ୍ ହେଉଥିବ ନା? କିଛି କନଫ୍ୟୁଜନ୍ ହେବାର କିଛି ନାହିଁ। ୟା ଦେହରେ ଆକ୍ଚୁଆଲି ମନ୍ଦାର ଫୁଲ ରସ ପକେଇଥିଲି, ଇଏ ଆରମ୍ଭରୁ ଗୋଟେ ବେସ୍ ଥିଲା। ତ ସିଏ ଏବେ କ'ଣ ନା ମନ୍ଦାର ଫୁଲ ରସକୁ ଇଣ୍ଡିକେଟ୍ କରିକି ଗ୍ରୀନ୍ କଲର୍ କରିଦେଲା। ଆଉ ସେଠି ଆମେ ଯେତେବେଳେ ମୁଁ red colour litmus paper ବୁଡ଼େଇଲି, ସିଏ କ'ଣ କଲା ନା ଆମକୁ ବ୍ଲୁ ହେଇକି ଦେଖେଇଲା, ବ୍ଲୁ କଲର୍ ଦେଖେଇଲା। ହଁ, ଏବେ କ'ଣ କରିବା ନା ଆମେ ଗୋଟେ ବ୍ଲୁ କଲର୍ ଲିଟମସ୍ ନେବା। ଆଉ ଏବେ କ'ଣ କରିବା ନା
ଇଏ ନା ଅଲମୋଷ୍ଟ ରେଡ୍ କଲର୍ ହେଇଗଲା। ଇଏ ରେଡ୍ କଲର୍ ଏଇଥିପାଇଁକା ହେଲାନି ଯେ ଇଏ ଅଲରେଡ଼ି ରେଡ୍ କଲର୍ ଅଛି ବୋଲି। ଇଏ ଆକ୍ଚୁଆଲି ଗୋଟେ ଏସିଡ୍, ଯେଉଁଥିରେ କି ମୁଁ କ'ଣ କଲି ନା ଫିଲେନ୍ଥାଲିନ୍ ମିଶାଇଥିଲି।